ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ଦୈନନ୍ଦିନ ଜୀବନରେ ବିଜୁଳିର କ'ଣ ଆବଶ୍ୟକତା ରହିଅଛି ତାହା ହୁଏତ କହିବାର କିଛି ଆବଶ୍ୟକତା ନାହିଁ, କାରଣ ଏବେ ଆମେ ଛୋଟରୁ ଆରମ୍ଭ କରି ପ୍ରତ୍ୟେକ ବଡ଼ ବଡ଼ କାମ ପାଇଁ ବିଜୁଳିର ଆବଶ୍ୟକ କରୁଅଛେ। ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନରେ ମୋବାଇଲ, ଲାପଟପ୍ ଚାର୍ଜ କରିବା ଠାରୁ ଆରମ୍ଭ କରି ଲାଇଟ୍, ପଙ୍ଖା, ମୋଟର କିମ୍ବା ବଡ଼ ବଡ଼ ଫ୍ୟାକ୍ଟ୍ରିକୁ ଚଲାଇବା ପାଇଁ ଇଲେକ୍ଟ୍ରିସିଟିର ଆବଶ୍ୟକତା ରହିଅଛି। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଏହି ଇଲେକ୍ଟ୍ରିସିଟିର ଆବିଷ୍କାର କିପରି ହେଲା? ତେବେ ଦର୍ଶକ ବନ୍ଧୁ, ବିଳମ୍ବ ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ, ଆଉ ଜାଣିବା କି ସର୍ବପ୍ରଥମେ ବିଜୁଳି କିଏ, କେବେ ଓ କିପରି ଆବିଷ୍କାର କରିଥିଲେ, ଆଉ ସାରା ଦୁନିଆକୁ ଇଲେକ୍ଟ୍ରିସିଟିର ଉପହାର କେବେ ମିଳିଲା। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, କିଛି ଆବିଷ୍କାର ଏପରି ହୋଇଥାଏ ଯାହା ଦୁନିଆକୁ ବଦଳାଇ ଦେଇଥାଏ। ବିଜୁଳିର ଆବିଷ୍କାର ସେଥିମଧ୍ୟରୁ ଗୋଟିଏ। ଯେମିତିକି ଆମେ ବିଜ୍ଞାନରେ ପଢ଼ିଅଛେ କି ଶକ୍ତି କେବେ ଶେଷ ହୁଏ ନାହିଁ, ବରଂ ଗୋଟିଏ ରୂପରୁ ଆଉ ଗୋଟିଏକୁ ରୂପାନ୍ତରିତ ହୋଇଥାଏ। ଇଲେକ୍ଟ୍ରିସିଟିର ଆବିଷ୍କାରରେ କେତେକ ମହାନ ମହାନ ବୈଜ୍ଞାନିକଙ୍କର ଯୋଗଦାନ ରହିଅଛି। ବିଜୁଳିର ଆବିଷ୍କାର କୌଣସି ଜଣେ ବୈଜ୍ଞାନିକ କରିନାହାନ୍ତି, ବରଂ ଏହାର ଆବିଷ୍କାର ପରେ ପିଢ଼ି ପରେ ପିଢ଼ି କେତେକ ବୈଜ୍ଞାନିକ ଏହାର ସୁଧାର କରିଛନ୍ତି। ପ୍ରାୟ ଖ୍ରୀଷ୍ଟପୂର୍ବ 600 ଶତାବ୍ଦୀ ବେଳକୁ ଜଣେ ମହାନ ବୈଜ୍ଞାନିକ ଥେଲ୍ସ ଜାଣିପାରିଲେ ଯେ କାଚଖଣ୍ଡକୁ ରେଶମ କିମ୍ବା ବିରାଡ଼ିର ଲୋମରେ ରଗଡ଼ିଲେ ସେଥିରେ ଏପରି ଏକ ଶକ୍ତି ଆସୁଅଛି ଯାହା ନିଜଠାରୁ ହାଲୁକା ବସ୍ତୁ ଯେପରିକି କାଗଜ ଟୁକୁଡ଼ାକୁ ନିଜ ଆଡ଼କୁ ଆକର୍ଷିତ କରୁଅଛି। କିନ୍ତୁ ସେହି ଥିଓରିକୁ ଏତେ ଗୁରୁତ୍ୱ ଦିଆଗଲା ନାହିଁ, ଆଉ କିଛି ଲୋକ ତ ଏହାକୁ କଳା ଯାଦୁ ବୋଲି କହିଥିଲେ। ପରବର୍ତ୍ତୀ ସମୟରେ ଥେଲ୍ସ ଏହା ଉପରେ ବହୁତ ରିସର୍ଚ୍ଚ କଲେ ଏବଂ ଜାଣିଲେ ଯେ ଏହା କୌଣସି ଯାଦୁ ନୁହେଁ, ବରଂ ଏହା ହେଉଛି ଏକ ସାଇନ୍ସ। ସେଥିପାଇଁ ଥେଲ୍ସ ଏହାକୁ କିଛି ଗବେଷଣା କରିବା ପରେ ନିଜର ସେହି ଆବିଷ୍କାରକୁ ଇଲେକ୍ଟ୍ରିସିଟି ନାମ ଦେଇଦେଲେ। ଏହାପରେ ସନ୍ 1752ରେ ବେଞ୍ଜାମିନ୍ ଫ୍ରାଙ୍କଲିନ୍ ନାମକ ଜଣେ ବୈଜ୍ଞାନିକ ପ୍ରମାଣିତ କରିଥିଲେ କି ଆକାଶରେ ଚମକୁଥିବା ବିଜୁଳି ଓ ବିଜୁଳିର ଆଲୋକ ଦୁଇଟି ଗୋଟିଏ ରୂପ ଅଟେ। ସେ ତାହା ଏକ୍ସପେରିମେଣ୍ଟ କରିବା ପାଇଁ ବର୍ଷା ସମୟରେ ଗୋଟିଏ କାଇଟ୍ରେ ରସି ବାନ୍ଧି ସେହି ସୂତାରେ ଗୋଟିଏ ଚାବିକୁ ଝୁଲେଇ ଦେଲେ, ଆଉ ସେହି କାଇଟ୍କୁ ତୀବ୍ର ଗତିରେ ଆସୁଥିବା ପବନରେ ଉଡ଼େଇ ଦେଲେ। ଏହାପରେ ସେ କାଇଟ୍ ଯେମିତି ଉପରକୁ ଉଡ଼ିଲା, ସେହି କାଇଟ୍ ଜରିଆରେ ବିଜୁଳିର ଝଟକା ଓଦା ହୋଇଥିବା ରସି ସହାୟତାରେ ଚାବି ପର୍ଯ୍ୟନ୍ତ ଆସିଗଲା, ଆଉ ଫ୍ରାଙ୍କଲିନକୁ ମଧ୍ୟ ବିଜୁଳିର ଝଟକା ଅନୁଭବ ହେଲା, ଯେଉଁଠାରୁ ସେ ପ୍ରମାଣିତ କଲେ ଯେ ଆକାଶରେ ଗରଜୁଥିବା ବିଜୁଳି ଓ ଇଲେକ୍ଟ୍ରିସିଟି ପାଖାପାଖି ସମାନ ଅଟେ। ନିଜର ଜୀବନକୁ ବିପଦରେ ପକାଇ ଶେଷରେ ସେ ଏହା ଆବିଷ୍କାର କରିଥିଲେ। ସନ୍ 1800ରେ ଇଟାଲିଆନ ବୈଜ୍ଞାନିକ ଆଲେକ୍ଜାଣ୍ଡ୍ରୋ ଭୋଲ୍ଟା କେମିକାଲ ରିଆକ୍ସନ ଦ୍ୱାରା ବିଜୁଳି ଉତ୍ପନ୍ନ କରାଯାଇପାରିବ ବୋଲି ମଧ୍ୟ କହିଥିଲେ, ଆଉ ସେ ଏକ ଇଲେକ୍ଟ୍ରିକ୍ ସେଲ୍ ମଧ୍ୟ ଆବିଷ୍କାର କରିଥିଲେ ଯେଉଁଥିରେ ବିଜୁଳି ପ୍ରାପ୍ତ ହୋଇପାରିବ। ଭୋଲ୍ଟା ଏକ ଇଲେକ୍ଟ୍ରିକ୍ ବ୍ୟାଟେରୀ ପଜିଟିଭ୍ ଏବଂ ନେଗେଟିଭ୍ କନେକ୍ଟର ବ୍ୟବହାର କରି ପ୍ରସ୍ତୁତ କରିଥିଲେ, ଆଉ ସେହି ବୈଜ୍ଞାନିକଙ୍କ ନାମ ଅନୁସାରେ ଭୋଲ୍ଟ ୟୁନିଟ୍ ରଖାଗଲା। ଡିସିର ଆବିଷ୍କାର ପରେ ସନ୍ 1831ରେ ମାଇକେଲ ଫାରାଡେ ବିଜୁଳିର ଆବିଷ୍କାରରେ ସବୁଠାରୁ କ୍ରାନ୍ତିକାରୀ କାମ କରିଛନ୍ତି। ସେ କହିଥିଲେ କି ଯଦି ତମ୍ବା ତାରର କୁଣ୍ଡଳୀ କରି ତାର ଆଗ ପଛରେ ଚୁମ୍ବକକୁ ଘୋରାଯାଏ ତ ତାଠାରୁ ବିଜୁଳି ଉତ୍ପନ୍ନ କରାଯାଇପାରିବ। ଏହି ପ୍ରୟୋଗକୁ ବ୍ୟବହାର କରି 1878ରେ ଆମେରିକାର ବୈଜ୍ଞାନିକ ଥୋମାସ ଏଡିସନ୍ ଏବଂ ବ୍ରିଟିଶ ବୈଜ୍ଞାନିକ ଜୋସେଫ ସ୍ୱାନ୍ ଫିଲାମେଣ୍ଟ ଲାଇଟ୍ ବଲ୍ବର ଆବିଷ୍କାର ନିଜ ନିଜ ଦେଶରେ କରିଥିଲେ। ଆଜି ମଧ୍ୟ ଥୋମାସ ଏଡିସନକୁ ଇଲେକ୍ଟ୍ରିକ୍ ବଲ୍ବର ଆବିଷ୍କାରକ ବୋଲି କୁହାଯାଏ, କିନ୍ତୁ ସ୍ୱାନ୍ ମଧ୍ୟ ଏହାର ଆବିଷ୍କାର କରିଥିଲେ। କିନ୍ତୁ ଏତେ ପର୍ଯ୍ୟନ୍ତ ଡାଇରେକ୍ଟ କରେଣ୍ଟ ବା ଡିସିର ବ୍ୟବହାର କରାଯାଉଥିଲା, କାରଣ ଭୋଲ୍ଟାଙ୍କର ସେହି ବ୍ୟାଟେରୀ ଡିସି କରେଣ୍ଟ ଜେନେରେଟ୍ କରୁଥିଲା। କିନ୍ତୁ ଏଥିରେ ଅଧିକ ବିପଦ ଥିଲା। ତା ସହିତ ସବୁଠାରୁ ବଡ଼ ସମସ୍ୟା ଏହା ଥିଲା ଯେ ଡିସି କରେଣ୍ଟକୁ କେବଳ 2ରୁ 3 କିଲୋମିଟର ପର୍ଯ୍ୟନ୍ତ ଏରିଆ ମଧ୍ୟରେ ଟ୍ରାନ୍ସମିଟ୍ କରାଯାଇପାରୁଥିଲା। ସେହି କାରଣରୁ ଯେଉଁଠାକୁ ବିଜୁଳି ପହଞ୍ଚାଯିବାର ଥିଲା ତ ପ୍ରତ୍ୟେକ 3 କିଲୋମିଟର ଏରିଆ ମଧ୍ୟରେ ପ୍ରୋଟେକ୍ସନ୍ ହାଉସ୍ର ଆବଶ୍ୟକ ହେଉଥିଲା। କି ଏଡିସନଙ୍କ କମ୍ପାନୀରେ ଆଉ ଜଣେ ମହାନ ବୈଜ୍ଞାନିକ କାମ କରୁଥିଲେ, ଯାହାଙ୍କର ନାମ ଥିଲା ନିକୋଲା ଟେସ୍ଲା। ଆଉ ଟେସ୍ଲାଙ୍କୁ ଡିସି କରେଣ୍ଟର କ'ଣ ଅଭାବ ଥିଲା ସେ ସମସ୍ତ ବିଷୟରେ ଜଣାଥିଲା, ଆଉ ସେ ଏସି କରେଣ୍ଟ ଉପରେ କାମ କରୁଥିଲେ। ଏସି ମାନେ ଅଲ୍ଟରନେଟିଂ କରେଣ୍ଟ। ସେ ଚାହୁଁଥିଲେ କି ଏପରି କରେଣ୍ଟ ପ୍ରସ୍ତୁତ ହେଉ ଯାହା ସୁରକ୍ଷିତ ହେବା ସହିତ ବହୁତ ଦୂରତା ପର୍ଯ୍ୟନ୍ତ ପହଞ୍ଚା ଯାଇପାରିବ। ଯେତେବେଳେ ଟେସ୍ଲା ନିଜର ସମସ୍ତ ଗବେଷଣା ବିଷୟରେ ଏଡିସନକୁ କହିଲେ ତ ଏଡିସନ ଏସି କରେଣ୍ଟକୁ ସମ୍ପୂର୍ଣ୍ଣ ଭାବରେ ମନା କରିଦେଲେ, ଆଉ ସେ କହିଲେ କି ଆପଣଙ୍କୁ ଯାହା ବି ଏକ୍ସପେରିମେଣ୍ଟ କରିବାର ଅଛି ଡିସି କରେଣ୍ଟକୁ ନେଇ ଗବେଷଣା କରନ୍ତୁ। ଏହି ଘଟଣା ପରେ ଟେସ୍ଲା ତାଙ୍କ କମ୍ପାନୀକୁ ଛାଡ଼ି ଦେଇଥିଲେ, ଆଉ ଏସି କରେଣ୍ଟ ଉପରେ ଏସି ଜେନେରେଟର ଉପରେ କାମ କରିବା ଆରମ୍ଭ କଲେ। ଶେଷରେ 1887ରେ ନିକୋଲା ଟେସ୍ଲା ଏସି କରେଣ୍ଟ ଆବିଷ୍କାର କରିବାରେ ସଫଳ ହେଲେ, ଆଉ ଏହା ଏପରି କରେଣ୍ଟ ଥିଲା ଯାହା ବିନା କୌଣସି ସମସ୍ୟାରେ ଅନେକ ଦୂରତା ପର୍ଯ୍ୟନ୍ତ ପହଞ୍ଚା ଯାଇପାରୁଥିଲା। ଏହିପରି ଭାବରେ ବିଜୁଳିର ଆବିଷ୍କାରରେ କେତେକ ବୈଜ୍ଞାନିକ ଓ ଭୌତିକବାଦୀଙ୍କର ଯୋଗଦାନ ରହିଅଛି, ଆଉ ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଓ ଶତଚେଷ୍ଟା ବଳରେ ହିଁ ଆଜି ଆମେ ବିଜୁଳିକୁ ସହଜରେ ବ୍ୟବହାର କରୁଅଛେ, ଆଉ ଆମର ଜୀବନ ସହଜ ଓ ଉତ୍କୃଷ୍ଟ ହୋଇପାରିଛି। ଭାରତରେ ବିଜୁଳିର ଆବିଷ୍କାର କେବେ ହେଲା?
ଯଦି ଦେଖାଯାଏ, ଭାରତକୁ ପ୍ରଥମେ କେଉଁଠାକୁ ବିଜୁଳି ଆସିଥିଲା ଆଉ ଏହାକୁ ପ୍ରଥମେ କିଏ ଆବିଷ୍କାର କରିଥିଲେ, ଆସନ୍ତୁ ଜାଣିବା। ଭାରତରେ ସର୍ବପ୍ରଥମେ 1879ରେ କଲିକତା ସହରକୁ ବିଜୁଳି ଆସିଥିଲା। ଆଉ ସନ୍ 1899ରେ ସର୍ବପ୍ରଥମେ କଲିକତା ସହରରେ ବିଜୁଳିର ଫ୍ୟାକ୍ଟୋରୀ ନିର୍ମାଣ ହୋଇଥିଲା। ଏହାପରେ ସନ୍ 1905ରେ ଦିଲ୍ଲୀରେ ଡିଜେଲରୁ ବିଜୁଳିର ଉତ୍ପାଦନ କରାଗଲା। ଏହାପରେ ଧୀରେ ଧୀରେ ଅନ୍ୟ ସହରଗୁଡ଼ିକରେ ମଧ୍ୟ ବିଜୁଳିର ଉତ୍ପାଦନ ହେବାକୁ ଲାଗିଲା। ଏହିପରି ଭାବରେ ଭାରତରେ ବିଜୁଳିର ଆଗମନ ହୋଇଥିଲା। ଦର୍ଶକ ବନ୍ଧୁ, ଏହା ତ ଥିଲା କି ପୂର୍ବରୁ କିପରି ବିଜୁଳି ଆବିଷ୍କାର ହେଲା ସେ ବିଷୟରେ କିଛି ତଥ୍ୟ। କିନ୍ତୁ ଜାଣିବା ବର୍ତ୍ତମାନ ସମୟରେ କିପରି ବିଜୁଳି ଉତ୍ପାଦନ ହେଉଅଛି। ବର୍ତ୍ତମାନ ସମୟରେ ଦୁଇ ପ୍ରକାର ତରିକାରେ ବିଜୁଳି ଉତ୍ପାଦନ କରାଯାଉଅଛି। ପ୍ରଥମଟି ହେଲା ପ୍ରାଇମେରୀ ସୋର୍ସେସରୁ ଆଉ ଅନ୍ୟଟି ହେଲା ସେକେଣ୍ଡାରୀ ସୋର୍ସେସରୁ। ତେବେ ଚାଲନ୍ତୁ ଜାଣିବା କି ଏହି ପ୍ରାଇମେରୀ ସୋର୍ସେସ୍ କ'ଣ। ପ୍ରାଇମେରୀ ସୋର୍ସେସ୍ ଏପରି ଏକ ଉପାଦାନ ଯାହା ପ୍ରକୃତିଠାରୁ ହାସଲ କରାଯାଇଥାଏ, ଯାହାକୁ ପ୍ରାଇମେରୀ ସୋର୍ସେସ୍ କୁହାଯାଏ। ଯେମିତିକି ସୂର୍ଯ୍ୟଙ୍କର କିରଣ, ପବନ ଆଉ ଜୁଆର ଭଟ୍ଟା ମାନେ ସମୁଦ୍ରର ଲହରୀ। ଏହା ଶକ୍ତିର ପ୍ରାଇମେରୀ ସାଧନ ଅଟେ। କିନ୍ତୁ ଏହିସବୁ ସାଧନରେ ଲଗାତାର ଇଲେକ୍ଟ୍ରିସିଟି ୟୁଜ୍ କରିବା କଠିନ ହୋଇଥାଏ। ସେଥିପାଇଁ ଏସବୁ ଉପାଦାନର ବ୍ୟବହାର ସୀମିତ ଭାବରେ କରାଯାଇଥାଏ। ସେକେଣ୍ଡାରୀ ସୋର୍ସେସ୍: ପାଣି, କୋଇଲା, ତୈଳ ଓ ଗ୍ୟାସ୍ ଶକ୍ତିଗୁଡ଼ିକ ସେକେଣ୍ଡାରୀ ସୋର୍ସେସ୍ ହୋଇଥାଏ। ଏହି ସେକେଣ୍ଡାରୀ ସୋର୍ସେସ୍ର ବ୍ୟବହାର କରି ପ୍ରାୟ ସମସ୍ତ ଇଲେକ୍ଟ୍ରିସିଟିର ଉତ୍ପାଦନ କରାଯାଇଥାଏ। ଭାରତରେ ଏସବୁ ସାଧନଗୁଡ଼ିକୁ ବଡ଼ ସ୍ତରରେ ବ୍ୟବହାର କରାଯାଉଅଛି। ଏହି ସୋର୍ସେସ୍ରୁ ଇଲେକ୍ଟ୍ରିସିଟିର ପ୍ରଡକ୍ସନକୁ ଭିନ୍ନ ଭିନ୍ନ ଟାଇପ୍ର କାଟାଗୋରୀରେ ବଣ୍ଟାଯାଇଅଛି। ସେଗୁଡ଼ିକ ହେଲା hydro electric power plant, thermal electric power plant, diesel power plant, nuclear power plant ଇତ୍ୟାଦି। ଦର୍ଶକ ବନ୍ଧୁ, ଏହା ଥିଲା କିଛି ତଥ୍ୟ କି ବିଜୁଳି କେଉଁ କେଉଁ ଉପାଦାନରେ ହେଉଅଛି। ତେବେ ଚାଲନ୍ତୁ ଜାଣିବା କି ଇଲେକ୍ଟ୍ରିକ୍ ସହିତ ଜଡ଼ିତ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ। କ'ଣ ଆପଣ ଜାଣିଛନ୍ତି କି ଆକାଶରୁ ପଡ଼ୁଥିବା ବିଜୁଳି 10 କୋଟି ଭୋଲ୍ଟର ହୋଇଥାଏ? ସେଥିପାଇଁ ଯେଉଁଠାରେ ଏହି ବିଜୁଳି ବା ବଜ୍ରପାତ ହୋଇଥାଏ, ସେଠାରେ ବହୁତ ଅଧିକ କ୍ଷତି ଘଟାଇଥାଏ, ଯାହାକି ଆମ ଘରକୁ ଆସିଥିବା ବିଜୁଳି କେବଳ 220 ଭୋଲ୍ଟର ଅଟେ। ପ୍ରତ୍ୟେକ ବର୍ଷ ବଜ୍ରାଘାତ କାରଣରୁ 2500ରୁ 3000 ଲୋକଙ୍କର ମୃତ୍ୟୁ ଘଟିଥାଏ। ଏକ ସର୍ବେକ୍ଷଣରୁ ଜଣାପଡ଼ିଅଛି ଯେ ବଜ୍ରାଘାତ କାରଣରୁ ହେଉଥିବା ମୃତ୍ୟୁ 80% ପୁରୁଷ ଓ ମାତ୍ର 20% ମହିଳା ହୋଇଥାନ୍ତି। ଇଲେକ୍ଟ୍ରିସିଟି ଏନର୍ଜିର ଏହା ହେଉଛି ଏକ ରୂପ। ବିଜୁଳିର ଆବିଷ୍କାର 1800 କିମ୍ବା 1900 ଶତାବ୍ଦୀରେ ନୁହେଁ, ବରଂ ଏହାର ଇତିହାସ ଅନେକ ବର୍ଷର ପୁରାତନ ଅଟେ। 1930ରେ ହୋଇଥିବା ଆର୍କିଓଲୋଜିକାଲ ଅନୁସନ୍ଧାନରୁ ଯେଉଁ କଥା ଜଣାପଡ଼ିଅଛି, ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସେହି ସନ୍ଧାନରେ ରୋମନ ସଭ୍ୟତାର ପ୍ରାଚୀନ ବ୍ୟାଟେରୀ ସାମ୍ନାକୁ ଆସିଅଛି। ଏଥିରୁ ସଫା ସଫା ଜଣାପଡ଼େ କି ବହୁତ ପୂର୍ବରୁ ହିଁ ବିଜୁଳିର କନସେପ୍ଟ ଥିଲା। ଦର୍ଶକ ବନ୍ଧୁ, ଏହା ଥିଲା ଇଲେକ୍ଟ୍ରିସିଟି ବା ବିଜୁଳି ବିଷୟରେ ଆମର ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଓ ସେୟାର କରି ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖିଥାନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।